ବର୍ତ୍ତମାନ କୋଭିଡ଼-19 ଲକଡାଉନ୍ ସମୟରେ ଆମେ ଘରେ ରହି ଭୋକ ଉପାସରେ ମରିବା ବଦଳରେ ଗାଡ଼ିକୁ ଡ୍ୟୁଟିରେ ଯାଇ ମାରିବା ଭଲ ହେବ। ଆମକୁ ଯଦି କିଛି ସାହାଯ୍ୟ ଦେଇପାରୁନ, ତାହେଲେ ଆମକୁ ମାରିବା ପାଇଁ ଏକ ନୂଆ ପ୍ୟାକେଜ୍ ଦେଲେ ଆମେ ଶାନ୍ତିରେ ମରିପାରିବୁ। କାରଣ ଘରେ ରହି ଭୋକ ଉପାସରେ ଛଟପଟ ହୋଇ ବଞ୍ଚିବା ଅପେକ୍ଷା ନୂଆ ମରିବା ପ୍ୟାକେଜ୍ ନେଇ ଶାନ୍ତିରେ ମରିବା ଭଲ ବୋଲି ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୋଟର ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ପକ୍ଷରୁ ସଂଘର ସେକ୍ରେଟାରୀ ନୃସିଂହ ମାଲ ବିଷୋୟୀ କହିଛନ୍ତି। ସଂଘର ସମସ୍ତ କର୍ମଚାରୀ ଗାଡ଼ିକୁ ଡ୍ୟୁଟିରେ ଯିବା ପାଇଁ ରାଜି ଓ ପ୍ରସ୍ତୁତ ଥିବା ନେଇ ଜିଲ୍ଲା ପ୍ରଶାସନକୁ ଏକ ନିବେଦନ ପତ୍ର ଦେବାକୁ ଯାଇଥିବା ଅବସରରେ ସଂଘ ପକ୍ଷରୁ ସଂଘର ସେକ୍ରେଟାରୀ ନୃସିଂହ ମାଲ ବିଷୋୟୀ କହିଥିଲେ ଯେ, ଆମେ ଗାଡ଼ିକୁ ଦୀର୍ଘ ପ୍ରାୟ 4 ମାସ ହେଲାଣି ଡ୍ୟୁଟିରେ ଯିବା ବନ୍ଦ ହୋଇଯାଇଥିବା ଯୋଗୁଁ ଆମେ ଓ ଆମ ପରିବାର ଚଳିବା ବହୁ କଷ୍ଟ ହୋଇପଡ଼ିଲାଣି। ବର୍ତ୍ତମାନ କିଛି ଦିନ ହେଲାଣି ଆମ ପାଖରେ ଚଳିବା ପାଇଁ ଟଙ୍କାଟିଏ ମଧ୍ୟ ନାହିଁ କି ବଞ୍ଚିବାର କୌଣସି ରାହା ମଧ୍ୟ ନାହିଁ। ଆଜି ଆମେ ସଂଘ ପକ୍ଷରୁ ଗାଡ଼ିରେ ଡ୍ୟୁଟି କରିବା ସାହାଯ୍ୟ ମାଗିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ ଓ ନିବେଦନ ପତ୍ର ମଧ୍ୟ ଦେଲୁ। ହେଲେ ସେଠାରେ ଆମକୁ କୌଣସି ସାହାଯ୍ୟ କଥା ନ କହି ଆମକୁ କେବଳ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଗଲା। ହେଲେ ସାମାଜିକ ଦୂରତା ରକ୍ଷା କରିଦେଲେ ଆମ ପେଟ ପୁରିଯିବ ନା ଛଟପଟ ହେଉଥିବା ପରିବାରର ଭରଣ ପୋଷଣ ହୋଇଯିବ? ଏବେ ସରକାର ଯାହା ଘୋଷଣା କରିଛନ୍ତି କୋଭିଡ଼-19 ପାଇଁ, ହେଲେ ଆମେ ଭୋକରେ ଛଟପଟ ହୋଇ ମରିବା ଅପେକ୍ଷା ଗାଡ଼ି ଡ୍ୟୁଟିରେ ଯାଇ ମରିବାଟା ବେଶ ଉତ୍ତମ ହେବ। କାହିଁକି ନା ଆମ ପାଖରେ ବର୍ତ୍ତମାନ କିଛି ଦିନ ହେଲାଣି ଖାଇବା ପାଇଁ କିଛି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମକୁ କୌଣସି କିଛି ସାହାଯ୍ୟ ନ ମିଳିଲେ ଆମେ ଅନାହାରରେ ମରିବା ଛଡ଼ା ଆଉ କୌଣସି ରାହା ନାହିଁ। ଗାଡ଼ିକୁ ଡ୍ୟୁଟିରେ ନ ଗଲେ ଆମେ ଆମ ପରିବାର ଅନାହାରରେ ମରିବୁ। ସେଥିପାଇଁ କୋଭିଡ଼-19କୁ ଆଉ ଭୟ ନ କରି ଆମେ ଗାଡ଼ିକୁ ଡ୍ୟୁଟିରେ ଯିବୁ ବୋଲି ରାଜି ଓ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆମେ ଜିଲ୍ଲା ପ୍ରଶାସନକୁ ଦାବି ତଥା ନିବେଦନ ପତ୍ର ଦେବାକୁ ଆସିଥିଲୁ। ଗତ 21 ତାରିଖ ଆର୍ଟିଓ ସଂଘକୁ ଏକ ମିଟିଂ ଡାକିଥିଲେ ଏବଂ ସେହି ମିଟିଂରେ ଆମକୁ କୁହାଗଲା ଯେ ତୁମେ ଗାଡ଼ିକୁ ଡ୍ୟୁଟି ପାଇଁ ଯିବ କି? ସେଥିରେ ଆମେ ସମସ୍ତେ ଯିବା ପାଇଁ ରାଜି ହେଲୁ। ଯିବା ପାଇଁ ରାଜି ହେଲୁ ସିନା, ହେଲେ ବର୍ତ୍ତମାନ ଗାଡ଼ି ନାହିଁ। ଯେହେତୁ ସରକାର ଅପରୁଟ୍ରେ ମାଲିକମାନଙ୍କ ଗାଡ଼ିକୁ ରଖିଛନ୍ତି ଏବଂ ସେହି ଅପରୁଟ୍ରୁ ଗାଡ଼ି ସବୁ ରିଲିଜ୍ ହେଲେ ହିଁ ଗାଡ଼ି ଚଲାଇ ପାରିବେ। ସେମାନେ ଗୋଟିଏ ଲେଖାଏଁ ଫର୍ମ ପୂରଣ କରି ଅପରୁଟ୍କୁ ସୁଯୋଗ ଦେଲେ। ହେଲେ ମଧ୍ୟ ବର୍ତ୍ତମାନ କିନ୍ତୁ ଗାଡ଼ି ରିଲିଜ୍ କରାଯାଉନି। ଗାଡ଼ି ରିଲିଜ୍ କରି ଯଦି ଗାଡ଼ି ମାଲିକମାନଙ୍କୁ ଗାଡ଼ି ଚଲାଇବା ପାଇଁ ନୋଟିସ୍ ହୋଇଥାନ୍ତା, ତାହେଲେ ମାଲିକମାନେ ଗାଡ଼ି ଚଲାଇବା ପାଇଁ ବାହାର କରିଥାନ୍ତେ। କିନ୍ତୁ ତାହା କରାଯାଉନି, ଯାହାଫଳରେ ଏଥିରୁ ଜଣାଯାଉଛି ଯେ ସେମାନଙ୍କ ମଧ୍ୟରେ କିଛି ସଲାସୁତୁରା ଚାଲିଛି। କେବଳ ବଡ଼ ବଡ଼ିଆଙ୍କୁ ସହଯୋଗ କରି ଗରିବମାନଙ୍କୁ ଭୋକରେ ମରିବା ଉଦ୍ଦେଶ୍ୟ ନେଇ ଗାଡ଼ି ନ ଚଲାଇ ଆମେ ମରିବା ବ୍ୟତୀତ ଆମକୁ ଆଉ ବଞ୍ଚିବାର କୌଣସି ଉପାୟ ନାହିଁ। ଆମ ପିଲା ଛୁଆମାନଙ୍କ ଦୈନିକ ଭରଣ ପୋଷଣ ପାଇଁ ଆମେ କିଛି କରିପାରୁନୁ। ଆମେ ନିରୁପାୟ ଓ ଉପାୟ ଶୂନ୍ୟ ହୋଇପଡ଼ିଲୁଣି। ବର୍ତ୍ତମାନ କୋଭିଡ଼-19କୁ କୌଣସି ଭୟ ନ କରି ଆମେ ଆମ ପରିବାର ପିଲା ଛୁଆଙ୍କ ବଞ୍ଚିବା ପାଇଁ ଗାଡ଼ିକୁ ଯାଇ ଡ୍ୟୁଟି କରିବା ପାଇଁ ରାଜି ଓ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି କରୁଣ ଭରା ଭାବ ବିହ୍ୱଳ ହୋଇ ସଂଘର ସେକ୍ରେଟାରୀ ନୃସିଂହ ମାଲ ବିଷୋୟୀଙ୍କ ସମେତ ସଂଘର ସଭାପତି କେ ରାମରାଜୁ, ଉପସଭାପତି ଡି ଜଗଦ୍ଧମ, ସଭ୍ୟ ଏମ୍ ନାନୀ ପ୍ରମୁଖ କହିଥିବା ବେଳେ ଅନ୍ୟାନ୍ୟ ବହୁ ସଂଖ୍ୟାରେ କର୍ମଚାରୀ ସଭ୍ୟମାନେ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।